ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ମହିଳାଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନ ବାଜିରେ ଲଗାଇଦେଲେ ରାଜ୍ୟର ମୁଖିଆ। ଯେଉଁମାନଙ୍କ ପାଇଁ ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ସେହି ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା। ତେଣୁ ନିଜ ଜୀବନ କଥା ନ ଭାବି ଜନସାଧାରଣଙ୍କ କଥା ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ସୌଭାଗ୍ୟବଶତଃ କାହାର କିଛି ବିଶେଷ କ୍ଷତି ହୋଇନାହିଁ। ଅଳ୍ପକେ ବଞ୍ଚି ଯାଇଛନ୍ତି ମହିଳା। ତେବେ ଏହି ଘଟଣାଟି ହେଉଛି କେରଳର। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ କାରକେଡ୍ ଥିରୁଅନନ୍ତପୁରମ ଯାଉଥିବା ସମୟରେ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ସନ୍ଧ୍ୟା ପ୍ରାୟ 7ଟା ସମୟ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ଯାଉଥିଲେ ଜଣେ ମହିଳା। ହେଲେ ହଠାତ୍ ସେ ଡାହାଣକୁ ଗାଡ଼ି ମୋଡ଼ିଥିଲେ, ଯଦ୍ୱାରା ତାଙ୍କ ପଛରେ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଲଟ ଗାଡ଼ିଟି ମହିଳାଙ୍କୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରିଥିଲେ। ଯେହେତୁ କାରକେଡ୍ ସ୍ପିଡ୍ ଥିଲା, ତେଣୁ ହଠାତ୍ ଆଗ ଗାଡ଼ି ବ୍ରେକ୍ ମାରିବା ଦ୍ୱାରା ପଛରୁ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପାଇଲଟ ଗାଡ଼ିକୁ ଧକ୍କା ଦେଲା। ତା ପଛକୁ ପଛ ଆମ୍ବୁଲାନ୍ସ ସମେତ ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ପଛପଟୁ ବାଡ଼େଇଥିଲା। ହେଲେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ସାବାସୀ ମିଳିଛି। ଯେହେତୁ ସବୁବେଳେ ମୁଖ୍ୟମନ୍ତ୍ରୀ କିମ୍ବା ନେତା ମନ୍ତ୍ରୀଙ୍କ ଗସ୍ତ ସମୟରେ ରାସ୍ତାରେ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ କେରଳ ମୁଖ୍ୟମନ୍ତ୍ରୀ ଯିବା ସମୟରେ ସେପରି କିଛି ଦେଖିବାକୁ ମିଳିନଥିଲା। ସାଧାରଣ ଲୋକ ଯେଉଁଭଳି ଯିବା ଆସିବା କରୁଥିଲେ, ମୁଖ୍ୟମନ୍ତ୍ରୀ ବି ସେଇଭଳି ଯା ଆସ କରୁଥିଲେ। ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା। ଆଉ ଏପରି ଘଟଣା ବହୁତ କମ୍ ସମୟରେ ଦେଖିବାକୁ ମିଳେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।